ଭଦ୍ରକ ଜିଲ୍ଲାରେ ସକାଳୁ ସକାଳୁ ବର୍ଷା, ପାଗ କୋହଲା ରହିବା ସହିତ ବର୍ଷା ଲାଗି ରହିଛି ଏବଂ କିଭଳି ଭାବରେ ସେଠାରେ ରହିଛି ବର୍ତ୍ତମାନ ପାଣିପାଗ, ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କେମିତି ଚିତ୍ର ଦେଖୁଛନ୍ତି? ଭଦ୍ରକରେ ସକାଳୁ ପାଗ କୋହଲା ରହିଛି ଏବଂ ବର୍ଷା ମଧ୍ୟ ହେଉଛି।
Superfast news coverage powered by Airtel. ବର୍ଷା ଆଜି ସକାଳୁ ସକାଳୁ ଭଦ୍ରକରେ ଲାଗି ରହିଛି ଏବଂ କୋହଲା ପାଗ ମଧ୍ୟ ଅଛି ଏବଂ ଯାହା ଆମ ପାଖରେ ଖବର ଅଛି, ଜିଲ୍ଲାର ଯେଉଁ 7 ଗୋଟି ବ୍ଲକ ଅଛି, 7 ଗୋଟି ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ସକାଳୁ ସକାଳୁ ଲାଗିଥିଲା ଏବଂ ତୁହାକୁ ତୁହା ମଧ୍ୟ ଲାଗିଥିଲା ପାଖାପାଖି 11ଟା ପର୍ଯ୍ୟନ୍ତ। ଟିକେ ସାମାନ୍ୟ ବର୍ତ୍ତମାନ ପାଗର ବର୍ତ୍ତମାନ ସୁଧାର ଆସିଛି, କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବରେ କୋହଲା ରହୁଛି ଏବଂ କେତେକ ସ୍ଥାନରେ ମଧ୍ୟ ଏବେ ବି ମଧ୍ୟ ଝିପିଝିପି ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ଅଧିକ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି, ଯାହା ବର୍ତ୍ତମାନ ପାଗକୁ ଦେଖାଯାଉଛି। ଏବଂ ଯେହେତୁ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ଅଛି ଏବଂ ବର୍ଷା ମଧ୍ୟ ଅଧିକ ହେବାର ବର୍ତ୍ତମାନ ଆଶଙ୍କା ଦେଖାଉଛି, ଏବେ ବି ବର୍ତ୍ତମାନ ଝିପିଝିପି ଝିପିଝିପି ବର୍ଷା ମଧ୍ୟ ଏ ଭଦ୍ରକରେ ମଧ୍ୟ ପକାଉଛି। ତତ୍ସହିତ ଭଦ୍ରକ ଜିଲ୍ଲାର ଯେଉଁ 7 ଗୋଟି ବ୍ଲକ ଅଛି, ସେଠାରେ ମଧ୍ୟ ଏ ଧାରା ବର୍ତ୍ତମାନ ଜାରି ରହିଛି, ଯଦିଓ ଲଗାଣ ବର୍ଷା ନାହିଁ। ତେବେ ଯେ ଗତ ସପ୍ତାହ ହେଲା ଯେଉଁ ବର୍ଷା ହେଇଛି, ସେଇ ବର୍ଷା ଯାହା ରେକର୍ଡ଼ କରାଯାଇଛି, 748 ମିଲିମିଟର ବର୍ଷା ଭଦ୍ରକ ଜିଲ୍ଲାରେ ହେଇଛି, ଯାହାଦ୍ୱାରା କି ଗତ ମାସର ଯେଉଁ ଅଗଷ୍ଟ ମାସର ଯାହା ବର୍ଷା ହେଇଥିଲା, ବର୍ତ୍ତମାନ ତାଠାରୁ ମଧ୍ୟ ଅଧିକ ମଧ୍ୟ ବର୍ଷା ଏଇ ସେପ୍ଟେମ୍ବର ମାସ ମଧ୍ୟ ହେଇଛି ଏବଂ ଚାଷୀକୂଳ, ବିଶେଷ କରି ଚାଷୀକୂଳମାନେ ଆନନ୍ଦିତ ହେଉଛନ୍ତି। ଏବଂ ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକରେ ଏବଂ ସର୍ବାଧିକ ବର୍ଷା ହେଇଛି, ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଏଇ ଦୁଇ ଗୋଟି ବ୍ଲକ, ଏଇ ଦୁଇ ଗୋଟି ବ୍ଲକରେ ସର୍ବାଧିକ ବର୍ଷା ମଧ୍ୟ ହୋଇଥିବା ରେକର୍ଡ଼ କରାଯାଇଛି। ତେବେ ଏଇ ଦୁଇ ଗୋଟି ବ୍ଲକରେ ମଧ୍ୟ, ଏ ବାସୁଦେବପୁର ବ୍ଲକରେ ଚାଷ ଜମି ଫାଟି ଆଁ କରିଥିଲା ଏବଂ ଚାଷୀକୂଳ ଆଶ୍ୱସ୍ତ ହୋଇଛନ୍ତି। ଏବଂ ଯେଉଁ ବର୍ଷା ଲଗାତାର ଗୋଟେ ସପ୍ତାହ ଧରି ଲାଗି ରହିବା ଫଳରେ ଚାଷୀ ମନରେ ଆନନ୍ଦ ଦେଖାଦେଇଛି ଏବଂ ଚାଷୀଙ୍କ ଧାନ ଜମିରେ ବର୍ତ୍ତମାନ ପାଣି ବର୍ତ୍ତମାନ ଭରପୁର ହେଇକି ରହିଛି ଏବଂ ପୁଣି ମଧ୍ୟ ଲଘୁଚାପ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଲଘୁଚାପ ହେବ, ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ବର୍ଷା ହେବ ଏବଂ ଆଜି ମଧ୍ୟ ପ୍ରବଳ ମଧ୍ୟ ବର୍ଷା ହେବାର ସମ୍ଭାବନା ହେଇଛି। ଯାହା ବର୍ତ୍ତମାନ ପାଗ ବର୍ତ୍ତମାନ ଯାହା ଅଛି, ନିଶ୍ଚିତ ଭାବରେ ବର୍ଷା ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଏହାକୁ ନେଇ ଚାଷୀ କୂଳ ବର୍ତ୍ତମାନ ବେଶ ଆନନ୍ଦିତ ଅଛନ୍ତି, କାହିଁକିନା ଭଦ୍ରକ ଜିଲ୍ଲା ହେଉଛି ଚାଷୀ ବହୁଳ ଜିଲ୍ଲା ଏବଂ ଚାଷୀ ବହୁଳ ଜିଲ୍ଲାରେ ଏବଂ ରେନ୍ ସ୍କାର୍ସିଟି ଦେଖାଦେବା ଫଳରେ ଚାଷୀମାନେ ହତାଶ ଆଡ଼କୁ ଗତି କରୁଥିଲେ। ତେବେ ଏଇ ଯେଉଁ ବର୍ଷା ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର
ଯେମିତି ଆପଣ ନରେନ୍ଦ୍ର କହୁଛନ୍ତି, ଚଳିତ ମୌସୁମୀ ସିଜନରେ ଭଲ ବର୍ଷା ହୋଇଛି, ସ୍ୱାଭାବିକ ଠାରୁ 5% ଅଧିକ ବର୍ଷା ରେକର୍ଡ କରାଯାଇଛି। ଯେହେତୁ 4ଟି ଅବପାତ, 2ଟି ଲଘୁଚାପ ସୃଷ୍ଟି ହୋଇଛି, ତେଣୁ ଭଲ ମୌସୁମୀ ସକ୍ରିୟ ରହିଛି ଏବଂ ଭଲ ବର୍ଷା ମଧ୍ୟ ହୋଇଛି। ଚାଷୀଙ୍କ ଭିତରେ ନିହାତି ଭାବରେ ଏହାକୁ ନେଇ ଆନନ୍ଦ ପ୍ରକାଶ ପାଇଛି ଏବଂ ଚଳିତ ବର୍ଷ ଭଲ ଫସଲ ହେବ ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ, ଯେହେତୁ ଭଦ୍ରକ ଜିଲ୍ଲା ମୁଁ କହିଲି ଯେ ଚାଷୀ ବହୁଳ ଜିଲ୍ଲା ଏବଂ ଚଳିତ ବର୍ଷ 1,61,000 ଜମିରେ ବର୍ତ୍ତମାନ ଧାନ ଚାଷ କରିବା ପାଇଁ ଏବଂ ଖରିଫ ଧାନ ଚାଷ କରିବା ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଥିଲା ଏବଂ ସେଥିମଧ୍ୟରୁ 1,57,000 ହେକ୍ଟର ମଧ୍ୟ ଜମିରେ ମଧ୍ୟ ଚାଷ ହୋଇଥିଲା। ତେବେ ଯେଉଁ ଗତ ମାସରେ ଯେଉଁ ଦୁଇ ଦୁଇଟି ବନ୍ୟା ଆସିଲା, ପାଖାପାଖି 19,000ରୁ ହେକ୍ଟର ଅଧିକ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ ଅନ୍ୟ ଜମିରେ ମଧ୍ୟ ଧାନ ବର୍ତ୍ତମାନ ଜମିଛି। ଏବଂ ଯଦି ମୌସୁମୀ ଠିକ୍ ସେ ପ୍ରଭାବ ରୁହେ ଏବଂ ବର୍ଷା ଠିକ୍ ସେ ରୁହେ, ନିଶ୍ଚିତ ଭାବରେ ଧାନ ଯେଉଁ ଯେତିକି ଜମି ବନ୍ୟା ପରେ ରହିଛି ତାହା ନିଶ୍ଚିତ ଭାବରେ ଭଲ ହେବ ଏବଂ ଚାଷୀମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ, କାହିଁକିନା ଭଦ୍ରକ ଜିଲ୍ଲାର ଲୋକମାନେ କେବଳ ଖରିଫ ଧାନ ଉପରେ ଲୋକମାନେ ନିର୍ଭର କରନ୍ତି। ଯେହେତୁ ବନ୍ୟା, ବାତ୍ୟା ଏସବୁ ବର୍ତ୍ତମାନ ପ୍ରାକୃତିକ ଦୁର୍ବିପାକ ରହିଛି, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁହନ୍ତୁ ବା ନଦୀ ତଟବର୍ତ୍ତୀ ଅଞ୍ଚଳ କୁହନ୍ତୁ, ସମୁଦ୍ର
ଉପକୂଳବର୍ତ୍ତୀ ଚଳିତ ଥର ଭଲ ବର୍ଷା ହୋଇଛି ଏବଂ ଏହାକୁ ନେଇ ଚାଷୀ କୂଳଙ୍କ ଭିତରେ ଆନନ୍ଦ ଦେଖାଦେଇଛି ଏବଂ ଆଜି ମଧ୍ୟ ଭଦ୍ରକରେ ପାଗ କୋହଲା ରହିଛି ଏବଂ ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସମସ୍ତ ସୂଚନା ପାଇଁ।